ରାଜ୍ୟରେ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ ଜୋର ଧରିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଏସ୍ଆଇଆର୍କୁ ନେଇ ବିଜେପିକୁ ସମାଲୋଚନା କରିଥିବା ବେଳେ ପ୍ରଣବକୁ କଡ଼ା ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ପ୍ରଣବ କହିଛନ୍ତି, ଏସ୍ଆଇଆର୍ ପାଇଁ 3 ଜଣ ମୁଖ୍ୟମନ୍ତ୍ରୀ ନିର୍ବାଚନ ହାରିଗଲେ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, ତାମିଲନାଡୁରେ ଏମ୍କେ ଷ୍ଟାଲିନ୍ ଏବଂ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ପରାସ୍ତ ହୋଇଛନ୍ତି। ଏମାନଙ୍କ ନିର୍ବାଚନ ମଣ୍ଡଳୀରେ ଭୋଟ କାଟି ଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏସ୍ଆଇଆର୍କୁ ନେଇ ବାରମ୍ବାର ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ କିଛି ଲାଭ ମିଳିନି। ପ୍ରଣବକୁ କାଉଣ୍ଟର କରି ସୁରେଶ ପୂଜାରୀ କହିଛନ୍ତି, ଓଡ଼ିଶାରେ ଏଠି ନିଜେ ହାରିଲେ, କିନ୍ତୁ ମମତା ବାନାର୍ଜୀ ହାରିବା ଚିନ୍ତା ଏମାନଙ୍କୁ ଘାରିଛି। ବିଜେଡି ଆଞ୍ଚଳିକ ଦଳ, ନିଜ ଘର ସେମାନେ ସମ୍ଭାଳି ପାରୁନାହାନ୍ତି। ଏସ୍ଆଇଆର୍ ନେଇ ଯଦି କିଛି ତଥ୍ୟ ଅଛି ବା ନାଁ କଟିଛି, ତେବେ ଏନେଇ ତଥ୍ୟ ଦେବା ଆବଶ୍ୟକ। ନାଁ କଟିଲେ ଅପିଲ କରିପାରିବେ, କୋର୍ଟକୁ ମଧ୍ୟ ଯାଇପାରିବେ। ବିରୋଧୀ ଏପରି ଭ୍ରମରେ ରହିଲେ ବିଜେପି ପାଇଁ ଭଲ ବୋଲି ମନ୍ତ୍ରୀ କହିଛନ୍ତି। ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେଉଁପରି ଭାବରେ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି ମମତା ବାନାର୍ଜୀଙ୍କୁ, ସେ କଥାକୁ ନେଇ ଏସ୍ଆଇଆର୍ ପ୍ରସଙ୍ଗକୁ ସିଧାସଳଖ ଭାବରେ ଉପସ୍ଥାପିତ ଯେମିତି ବବି କରିଛନ୍ତି, ତାକୁ କଡ଼ା ଜବାବ ଦେଇଛନ୍ତି ସୁରେଶ ପୂଜାରୀ। ସିଧାସଳଖ ଅଭିଯୋଗ ରହିଛି ପ୍ରଣବ ପ୍ରକାଶ ଦାସଙ୍କର କି ଏସ୍ଆଇଆର୍ ପାଇଁ ହିଁ 3 ମୁଖ୍ୟମନ୍ତ୍ରୀ ନିର୍ବାଚନ ହାରିଯାଇଛନ୍ତି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, ତାମିଲନାଡୁରେ ଏମ୍କେ ଷ୍ଟାଲିନ୍, ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ପରାସ୍ତ ହୋଇଛନ୍ତି ଏବଂ ଏ ନେଇକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାରମ୍ବାର ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ କିଛି ଲାଭ ମିଳିନାହିଁ। ଅନ୍ୟପକ୍ଷରେ ସିଧାସଳଖ କାଉଣ୍ଟର କରିଛନ୍ତି ସୁରେଶ ପୂଜାରୀ ଏବଂ ତାଙ୍କର କହିବା କଥା, ଓଡ଼ିଶାରେ ବିଜେଡି ଆଞ୍ଚଳିକ ଦଳ, ସେମାନେ ନିଜ ଘର ସମ୍ଭାଳି ପାରିନାହାନ୍ତି, ନିଜେ ଏଠି ହାରିଲେ, କିନ୍ତୁ ମମତା ବାନାର୍ଜୀ ହାରିବା ଚିନ୍ତା ଏମାନଙ୍କୁ ଘାରିଛି।
Special intensive rigging. MK Stalin, 1.0 lakh votes deleted in Kolathur constituency. He lost by 8,795. 1,02,000 vote delete ହେଇଛି ତାଙ୍କ କନଷ୍ଟିଟ୍ୟୁନ୍ସିରୁ, 9,000 ଭୋଟରେ ହାରିଲେ। Mamata, 51,000 vote deleted in Bhawanipur seat. He lost by 15,000 vote. Kejriwal, 38,000 vote deleted in New Delhi constituency. He lost by 4,000. ଆକୁ କହୁଛନ୍ତି କଣ? Special intensive rigging. ଏଇଭଳିଆ ସମୟରେ ଦେଇକି ଆମ ଡେମୋକ୍ରାସି ଯାଉଛି। ମୁଁ ଏତେ କହିବାର ଅର୍ଥ ହଉଛି, ଏବେ ଏସ୍ଆଇଆର୍ ଆମର ଚାଲିଛି। ମାନ୍ୟବର ନବୀନ ବାବୁ 500 ଥର ମିଟିଂ ଡାକି କରିକି ବିଏଲଓ ମାନଙ୍କ କଥା କହୁଛନ୍ତି। We are not serious. ମମତା ଦିଦିଙ୍କଠୁ ଅଧିକ କେହି ସିରିୟସଲି ଏସ୍ଆଇଆର୍ ଲଢିପାରିବେ ନାହିଁ।
ତାଙ୍କ ପାଖରେ ଯଦି ତଥ୍ୟ ଅଛି ଏସ୍ଆଇଆର୍ ଯେ କୌଣସି ଯୁକ୍ତିସଙ୍ଗତ ନାଗରିକର ନାଁ କଟିଯାଇଛି ଭୋଟର ଲିଷ୍ଟରୁ, ଗୋଟିଏ ଦିଅନ୍ତୁ ନା, ଗୋଟିଏ ନାଁ ଦିଅନ୍ତୁ, ଓଡ଼ିଶାର ହଉ କିମ୍ବା ଓଡ଼ିଶା ବାହାରର ହଉ, ଯେଉଁମାନଙ୍କର ନାଁ କଟିଯାଉଛି, ଏ ଏସ୍ଆଇଆର୍ର ପ୍ରକ୍ରିୟା ଭିତରେ ସେମାନଙ୍କର ଏପିଲ୍ କରିବାର ମଧ୍ୟ ବ୍ୟବସ୍ଥା ଅଛି। ସେମାନେ ଏପିଲ୍ କରିପାରିବେ, କୋର୍ଟ କଚେରୀ କରିପାରିବେ। ଏତେବେଳ ପର୍ଯ୍ୟନ୍ତ ଗୋଟେ ଏପିଲ୍ ମଧ୍ୟ ହେଇନାହିଁ। ତେଣୁ ଯେଉଁଠି ହାରିଲେ କେତେବେଳେ ଏସ୍ଆଇଆର୍କୁ ଦାୟୀ କରିବେ, ନହେଲେ କେତେବେଳେ ଇଲେକ୍ସନ୍ କମିଶନକୁ ଦାୟୀ କରିବେ, ନହେଲେ କେତେବେଳେ ବ୍ୟାଲେଟ୍ ବକ୍ସକୁ ଦାୟୀ କରିବେ, ବ୍ୟାଲେଟ୍ ପେପରକୁ ଦାୟୀ କରିବେ। ହେଲା, ଗୋଟେ ହିସାବରେ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଭଲ, କାହିଁକି ନା ଏମାନେ ଯେତେ ଭ୍ରମରେ ଥିବେ ସେତେ ଭାରତୀୟ ଜନତା ପାର୍ଟିକୁ ଭଲ। ହେଲା, ନିଜେ ଏଠି ହାରିଗଲଣି, ଚିନ୍ତା ତୁମର ମମତା ବାନାର୍ଜୀ କାହିଁକି ହାରିଲେ? ତୁମେ ଆଞ୍ଚଳିକ ଦଳ, ଜାତୀୟ ଦଳ ନୁହଁ। ତୁମର ଚେରମୂଳି ଓଡ଼ିଶା ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ନାହିଁ। କିନ୍ତୁ ତୁମର ଚିନ୍ତା ବେଶୀ କ'ଣ ହେଲା କେରଳରେ, କ'ଣ ହେଲା ତାମିଲନାଡ଼ୁରେ, କ'ଣ ହେଲା ବେଙ୍ଗଲରେ? ନିଜ ନିଜ ଘର ସମ୍ଭାଳିବାର ପାରୁନାହଁ। ଇଲେକ୍ସନ୍ ହାରିଲା ପରେ ଲୋକ ତୁମର ଦଳ ଛାଡ଼ିକିରି ପଳାଉଛନ୍ତି। ତେଣୁ ନିଜର ଦଳକୁ ସମ୍ଭାଳ, ବଞ୍ଚାଅ।
ସହଯୋଗୀ ଅଜୟ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜୟ, ସେ ଯେଉଁପରି ଭାବରେ ଏସ୍ଆଇଆର୍ ପ୍ରସଙ୍ଗ ଏଠି ମୁଦ୍ଦା ହୋଇଛି, ବବି ଦାସ ସିଧାସଳଖ ଏକଥା କହୁଛନ୍ତି କି 3 ମୁଖ୍ୟମନ୍ତ୍ରୀ କେବଳ ଏସ୍ଆଇଆର୍ ପ୍ରସଙ୍ଗ ପାଇଁ ହିଁ ହାରିଛନ୍ତି, ଯେଉଁଥିପାଇଁ ବିଜେଡି ସୁପ୍ରିମୋ ସ୍ୱର ଉତ୍ତୋଳନ କରିଥିଲେ। ଇଙ୍ଗିତ କ'ଣ ସେ ଦେବାକୁ ଚାହିଁଛନ୍ତି ଏବଂ କେମିତି କ'ଣ କାଉଣ୍ଟର ହୋଇଛି ବିଜେପି ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏସ୍ଆଇଆର୍ ଚାଲିଛି, ୟାର ଭିତରେ ଏସ୍ଆଇଆର୍କୁ ନେଇ ଆରୋପ ପ୍ରତ୍ୟାରୋପ ତେଜିଛି। ଆଉ ଗତକାଲି ବିଜୁ ଜନତା ଦଳ ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ଥିଲା ଯାଜପୁରରେ, ସେଇ କାର୍ଯ୍ୟକାରିଣୀ ଅବସରରେ ହିଁ ସେଇ ମଞ୍ଚ।
ହିଁ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ସିଧାସଳଖ ବର୍ଷିଛନ୍ତି ସରକାରଙ୍କ ଉପରେ। ଆଉ ୟାର ଦୁଇ ତିନିଟି ଉଦାହରଣ ମଧ୍ୟ ଦେଇଛନ୍ତି ଯେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯେଉଁ ଚାଲିଛି, ତାର ମାଧ୍ୟମରେ କିଭଳି ଭୋଟ ଗୁଡ଼ିକୁ ମଧ୍ୟ କାଟି ଦିଆଯାଉଛି, ବିଶେଷ କରି ଯେଉଁ ବିରୋଧୀଙ୍କ ଭୋଟ ବ୍ୟାଙ୍କକୁ କିଭଳି ଭାବେ ସେଠି କାଟିକି ବିରୋଧୀଙ୍କୁ ମଧ୍ୟ ସେଠି ଚେକ୍ ଦିଆଯାଉଛି। ବିଶେଷ କରି ଆପଣ ଦେଖିବେ, ଏଇ ବର୍ଷ ଭିତରେ ଯେଉଁ ତିନି ନିର୍ବାଚନର ଫଳାଫଳ ଆସିଛି, ଦିଲ୍ଲୀ, ତାମିଲନାଡୁ ଏବଂ ଏବେ ଦେଖିବେ ଯେତେବେଳେ ୱେଷ୍ଟବେଙ୍ଗଲର ଫଳାଫଳ ଆସିଛି, ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପରାଜୟର ସାମ୍ନା କରିଛନ୍ତି। ଆଉ ଏ ମୁଖ୍ୟମନ୍ତ୍ରୀଙ୍କ ପରାଜୟ ଯେଉଁ ସାମ୍ନା କରିଛନ୍ତି, ୟା ପଛରେ ଏସ୍ଆଇଆର୍କୁ ମଧ୍ୟ ପ୍ରଣବ ପ୍ରକାଶ ଦାସ ମଧ୍ୟ ଦାୟୀ କରୁଛନ୍ତି ଯେ ଏସ୍ଆଇଆର୍ ଯେଉଁ ଭୋଟ କଟିଛି, ପାଖାପାଖି ତାମିଲନାଡୁରେ ଲକ୍ଷରୁ ଅଧିକ ଭୋଟ କଟିଛି ଯେଉଁ ଷ୍ଟାଲିନଙ୍କ କନଷ୍ଟିଚୁଏନ୍ସିରେ, କେଜରିୱାଲଙ୍କ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଯେତିକି ଭୋଟରେ ସେମାନେ ହାରିଛନ୍ତି ତାଠୁ ଢେର ଗୁଣା ମଧ୍ୟ ଭୋଟ କଟିଛି ଏସ୍ଆଇଆର୍ ମାଧ୍ୟମରେ। ତେଣୁ ଏ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନୁହେଁ, ସ୍ପେଶାଲ ଇଣ୍ଟେନ୍ସିଭ ରିଗିଂ ବୋଲି ମଧ୍ୟ ପ୍ରଣବ ପ୍ରକାଶ ଦାସ ଅଭିଯୋଗ ଆଣିଛନ୍ତି। ଆଉ ଏ ନେଇ ଆପଣ ଦେଖିବେ, ସିଧାସଳଖ ଯେଉଁ ଭୋଟ ଚୋର ଅଭିଯୋଗ ଆଣୁଛନ୍ତି, ଆକୁ ନେଇ ସେ ଆହୁରି ଏକ ଉଦାହରଣ ମଧ୍ୟ ଦେଉଛନ୍ତି। ଯେତେବେଳେ ମମତା ବାନାର୍ଜୀ ଏସ୍ଆଇଆର୍କୁ ନେଇ ପୁରା ମଧ୍ୟ ବିରୋଧ କରୁଥିଲେ, ଲଢ଼ୁଥିଲେ, ତାଙ୍କଠୁ ଆଉ ଜୋରରେ ମଧ୍ୟ କେହି ଲଢ଼ିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ସ୍ଥିତି ଉପୁଜିଛି, କର୍ମୀମାନେ ଆଗକୁ ଆସି କାମ କରିବାର ରହିଛି। କାରଣ ବର୍ତ୍ତମାନ ଦେଖିବେ ଯେଉଁଭଳି ସ୍ଥିତି ହେଇଛି, ତେଣୁ କର୍ମୀମାନେ ଆକ୍ଟିଭ ହେଇକି ଯାହା କିଛି କରିବେ, କର୍ମୀମାନେ ଆକ୍ଟିଭ ହେଇ କାମ କରନ୍ତୁ, ଏ କଥା ମଧ୍ୟ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ଏହି ଅବସରରେ ଓଡ଼ିଶା କଥା ମଧ୍ୟ ହୁଏତ ସେ କହିବାକୁ ଚାହିଁଛନ୍ତି। ଅନ୍ୟ ରାଜ୍ୟରେ ଏସ୍ଆଇଆର୍ ମାଧ୍ୟମରେ ଅନେକ ଭୋଟ ମଧ୍ୟ କଟୁଛି, ଶାସକ ଦଳ ମଧ୍ୟ ଦେଖିବେ ସେଥିରେ ମଧ୍ୟ ଏଭଳି ଇଣ୍ଟେନ୍ସନାଲି ମଧ୍ୟ କାଟୁଛି, ତେଣୁ ଓଡ଼ିଶାରେ ମଧ୍ୟ ଏଭଳି ସ୍ଥିତି ଆସିପାରେ, ହୁଏତ ଏକଥା ମଧ୍ୟ ପ୍ରଣବ ପ୍ରକାଶ ଦାସ କହିବାକୁ ଚାହିଁଛନ୍ତି। କିନ୍ତୁ ଆପଣ ଦେଖିବେ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏହାର ଗୋଟେ ସ୍ପଷ୍ଟ କାଉଣ୍ଟର ମଧ୍ୟ ରଖିଛନ୍ତି କି ଏସ୍ଆଇଆର୍ ମାଧ୍ୟମରେ ଯେଉଁମାନଙ୍କର କଟିଛି ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି, ତ ସେମାନେ କୋର୍ଟରେ ଅପିଲ କରିପାରିବେ, ସେମାନଙ୍କର ପ୍ରାବଧାନ ମଧ୍ୟ ରହିଛି, ଅନ୍ୟଟି ଅପିଲ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ଅଭିଯୋଗ ଆସିନାହିଁ, ତା ମାନେ ଯାହା କିଛି ହୋଇଛି ସବୁ ଠିକ୍ଠାକ୍, ଏକଥା ହୁଏତ ରାଜସ୍ୱ ମନ୍ତ୍ରୀ କହିବାକୁ ଚାହିଁଛନ୍ତି। ଆଉ ଯଦି ତଥ୍ୟ ଅଛି ବିଜେଡି ପାଖରେ, ସେମାନେ ଦେଲେ ତାହେଲେ ମଧ୍ୟ ସେ ଆକୁ ଗ୍ରହଣ କରିବେ। କିନ୍ତୁ ଯେତେବେଳେ ବିଜେଡି ବର୍ତ୍ତମାନ ଓଡ଼ିଶାରେ ହାରି ସାରିଛି, କିନ୍ତୁ ଓଡ଼ିଶା କଥା ଚିନ୍ତା ନ କରି ଅନ୍ୟ ରାଜ୍ୟରେ କାହିଁକି ମୁଣ୍ଡ ଖେଳାଉଛନ୍ତି, ଏକଥା ମଧ୍ୟ ରାଜସ୍ୱ ମନ୍ତ୍ରୀ କହିବାକୁ ଚାହିଁଛନ୍ତି। ତ ଆପଣ ଦେଖିବେ, ଏଇ ଯେଉଁ ତିନି ରାଜ୍ୟରେ ଯେଉଁ କଥା ମଧ୍ୟ କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କ କଥା, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ କଥା ଏବଂ ଦେଖିବେ ମମତା ବାନାର୍ଜୀଙ୍କ କଥା, ବିଭିନ୍ନ ଆଡ଼ୁ ଦେଖିବେ ଏସ୍ଆଇଆର୍କୁ ନେଇ ମଧ୍ୟ ଅନେକ ସମୟରେ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଛି। ଏସ୍ଆଇଆର୍ ନାଁରେ ବିରୋଧୀଙ୍କ ଭୋଟ ବ୍ୟାଙ୍କକୁ କାଟି ଦିଆଯାଉଛି, ଏକଥା ମଧ୍ୟ ଦେଖିବେ ପଶ୍ଚିମବଙ୍ଗରେ ମଧ୍ୟ କୁହାଗଲା 68 ଲକ୍ଷରୁ ଅଧିକ ଭୋଟରଙ୍କ ନାଁ ମଧ୍ୟ କଟିଥିଲା। କିନ୍ତୁ ଏ ଯେଉଁ ଭୋଟ କଟିଛି ତାହା କୌଣସି ଯୁକ୍ତିସଙ୍ଗତ ନୁହେଁ, ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ବା ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଲେ କୌଣସି ଜେନୁଇନ୍ ଭୋଟରଙ୍କର କୌଣସି ଲିଷ୍ଟରୁ ମଧ୍ୟ ନାଁ କଟି ନାହିଁ। କିନ୍ତୁ ଏଇ ଯେଉଁ କଥାକୁ ନେଇ ଯେଉଁମାନଙ୍କର କଟୁଛି, ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି, ବାଂଲାଦେଶୀ ରହିଛନ୍ତି, ସେମାନେ ଭୋଟ ବ୍ୟାଙ୍କ ତିଆରି କରାଯାଇଥିଲା ନିର୍ବାଚନ ନାଁରେ।
ବିଲକୁଲ, ରାଜସ୍ୱ ମନ୍ତ୍ରୀଙ୍କର ଯୋଉ ଯୁକ୍ତି ରହିଛି, ଯାହାର ନାଁ କଟିଛି, ଯଦି ସେମାନଙ୍କ ପାଇଁ ପ୍ରପର ଫୋରମ ଅଛି, ପ୍ରପର we ଅଛି, ସେମାନେ ସେଇ ହିସାବରେ ଅଭିଯୋଗ କରିପାରିବେ, ନିଜର ଯୁକ୍ତି ରଖିପାରିବେ, ଦାବି ରଖିପାରିବେ। ତ ସେମିତି ତ କୌଣସି ଅଭିଯୋଗ ଆସିନାହିଁ, କାହିଁକି ବିଜେଡି ତରଫରୁ ଏନେଇକି ଚର୍ଚ୍ଚା ସାମ୍ନାକୁ ଅଣାଯାଉଛି? ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ମେ 10 ତାରିଖରେ ସମୁଦ୍ରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା କ୍ରମେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ମେ ମାସର ଲଘୁଚାପକୁ ନେଇ ଭୟ ଘାରିଥିବା ବେଳେ ଏହା ଆଗକୁ ଅଧିକ ଶକ୍ତିଶାଳୀ ହେବ।